ହେଲା ଗାଇସ୍, ଦେଖିପାରୁଥିବେ ବହୁତ ଦିନ ପରେ ମଧୁ ସହ ଆଜି ବୁଲିବାକୁ ଆସିଛୁ। ବର୍ତ୍ତମାନ ଅଛୁ ଚକଟିଆ ପାଖରେ। ବହୁତ ଦିନ ପରେ ସେ ବି ବାହାରେ ଥିଲା ଆଉ ମୁଁ ବି ଘରେ ଥିଲି, କିନ୍ତୁ ମୋତେ ଏକୁଟିଆ ଲାଗୁଥିଲା, ସେଥିପାଇଁ ଯାଇ ହେଉନଥିଲା। ଚାଲନ୍ତୁ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦରଗୁଡିଶିଳାକୁ ପହଞ୍ଚିଯାଇଛୁ। ତ ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ଦରଗୁଡିଶିଳା। ଚାଲନ୍ତୁ, ଆଗକୁ କେମିତି ହେଇଛି ଆପଣଙ୍କୁ ପୁରା ନଜାରା ଦେଖେଇବା।
This is बकरी, जिसको हम गांव में छेड़ी बोलते हैं। This is गोरू।
ତ ହ୍ୟାଲୋ ସାଙ୍ଗମାନେ, ତାতে ଆମେ ବର୍ତ୍ତମାନ ଆସିଛୁ ଦୁର୍ଗୁଡ଼ି। ଆଉ ଥଣ୍ଡା ଦିନରେ ଆସିଲେ ପ୍ରାୟତଃ ଭଲ ଲାଗେ, ସେଥିପାଇଁ ଲୋକ ଆସନ୍ତି। ଆଉ ଆମେ ତ ମାର୍ଚ୍ଚ ମାସର, ଆଜି ହେଲା 2 ତାରିଖ, ଦେଖିପାରୁଥିବେ ପୁରା ନଜାରା ପୁରା ବହୁତ ବଢ଼ିଆ ଅଛି। ଟିକେ ଦେଖେଇବ ସେପଟେ। ଆଉ ଏତେ ସୁନ୍ଦର ଲାଗୁଛି, ଆଉ ଘରକୁ ଯିବା ପାଇଁ ବି ଇଚ୍ଛା ହଉନି। ତ ଭାଇ, ଯିଏ ଯିଏ ଆସିଛ ଜାଣିଥିବ। ଚାଲନ୍ତୁ ଯିବା, ଟିକେ ଫଟୋ ଫଟୋ ଉଠେଇକି ପୁଣି ଆମେ ଯିବା। ସୁବିଧା ଅଛି ଭୋଜି କରିବା ପାଇଁ। ତ ଆଡ଼ଭେଞ୍ଚର ଆସିଛୁ ଭୋଜି କରିବା। ଦେଖିପାରୁଥିବେ, ପୁରା କାଚ ଭଳିଆ ପୁରା ପାଣି। ତ ଆପଣମାନେ ଯିଏ ଯିଏ ଆସୁଛନ୍ତି, କେମିତି ଲାଗୁଥିଲା? ବର୍ତ୍ତମାନ ବି ଆସିବେ, କେମିତି ଲାଗିବ ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାଙ୍ଗ ମଧୁ। ବହୁତ ଦିନ ପରେ।
ବହୁତ ଦିନ ପରେ ସାଙ୍ଗରେ ଟ୍ରାଭେଲ କରୁଛୁ। ବି ଆମେ ଟ୍ରାଭେଲ କରିବୁ, ଏମିତି ଭିଡ଼ିଓ ବନେଇବୁ ଆଉ ଆପଣମାନଙ୍କୁ ଦେଖେଇବୁ।
ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ବି ଆମେ ଏଇଭଳିଆ adventure and new place explore କରିକି ଆପଣଙ୍କୁ ଦେଖେଇବୁ।